ଦିନକୁ ଆମେ ଯଦି ଗୋଟେ 10 ଟଙ୍କା ବି ରୋଜଗାର କରିବା, ମାସକୁ କେତେ ଟଙ୍କା ରୋଜଗାର କଲେ? 300 ଟଙ୍କା। ବର୍ଷକୁ 3600 ଟଙ୍କା। ଆଚ୍ଛା, ମତେ କହିଲ, କେହି ଜଣେ ତମ ଭିତରେ କିଏ ଅଛ ଯେ ପ୍ରତ୍ୟେକ ବର୍ଷ ତମେ କାହାକୁ ଜଣକୁ 3600 ଟଙ୍କା ପ୍ରତ୍ୟେକ ବର୍ଷ ମାଗିବ ଆଉ ସେ ତମକୁ ଦେଇ ଦେଇକି ଭୁଲିଯିବ? କେହି ଜଣେ ଅଛନ୍ତି ତମ ପାଖରେ? ନାଇଁ। ଆମ ପାଖରେ ସେଇ ଜଣକ କିଏ ଅଛି, ଯଦି ଆମେ ଧୂପକାଠିଟେ ବିକ୍ରି କରିପାରିବା? ଦେଖ, ବିଜନେସଟା ମାନେ ବେଶୀ କଷ୍ଟ ବି ନୁହେଁ। ଆମକୁ ଲାଗେ କଷ୍ଟ। କାହିଁକି ଲାଗେ କଷ୍ଟ? କିଏ କେବେ କହିଛ ତମ ପିଲାମାନଙ୍କୁ କି ପୁଅ ଝିଅମାନଙ୍କୁ କିମ୍ବା ଭାଇ ଭଉଣୀମାନଙ୍କୁ ଯେ ତୁ ପାଠ ପଢ, ଭଲ ବିଜନେସମ୍ୟାନ ହବୁ, ଭଲ ନେତାଟେ ହବୁ? ଆମେ କଣ କହନ୍ତି? ପାଠ ପଢ, ଚାକିରି କରିବୁ। ତା ମାନେ ଆମେ ଇନଡାଇରେକ୍ଟଲି ଆମର ପିଲା ଛୁଆ ମାନଙ୍କୁ ଆମେ କଣ କରୁଛନ୍ତି? ଚାକର ବନଉଛନ୍ତି। କାହିଁକି ନା ତୋ ଔକାତରେ ନାହିଁ, ତୁ ମାଲିକ ବନିବା। ଗୋଟେ କଥା ଦେଖ, ଆମ ଦେଶ ତ ଶାସନ ହେଇକି ଆମ ଦେଶ ଶାସନ ବି ପଳେଇଗଲା। ଇଂରେଜମାନେ ଶାସନ କରୁଥିଲେ। ଆମେ ଏବେ ଆଜାଦ ଅଛନ୍ତି କି ନାହିଁ? କିନ୍ତୁ ଆମେ କଣ କରୁଛନ୍ତି? ଆମ ନିଜକୁ ଏବେ ଚାକର ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ଦିନ ପିଲା ଖୋଜୁଛନ୍ତି କଣ? ପିଲା ମୁଣ୍ଡରେ ଆମେ ଭରି ଭରି ପୁରଉଛନ୍ତି, ପାଠ ପଢ, ଚାକିରି କରିବୁ, ପାଠ ପଢ, ଚାକିରି କରିବୁ। ସରକାର ଚାହିଁଲେ କଣ ଯେ ଆମେ ଧୂପକାଠିଟେ ତିଆରି କରିବା, ତାକୁ ନେଇ ବଜାରରେ ବିକ୍ରି କରିବା। ଏବେ ବଜାରରେ ବିକ୍ରି କରିବା ପାଇଁ ବହୁତ ସୁବିଧା ଅଛି। କଣ କଣ ସୁବିଧା ଅଛି? ଧୂପକାଠିଟେ ବଜାରରେ ବିକ୍ରି କରିବା ପାଇଁ ଏସଏଚଜି ହାଟ ଅଛି କି ନାହିଁ? ପଡୋଶୀ ଗାଁରେ ବିକ୍ରି କରିପାରିବା। ତମେ ଦୋକାନ ରାସନ ସଉଦା ଖାଉଛ, ହଁ, ସେଇଠୁ 10,000 15,000 ଯଦି ଆସ, ଯଦି 10-15 ହଜାର ରାସନ ସଉଦା ଖାଉଥିବ, ତମେ ସେଇଠି ଆରାମସେ ବି ଦେଇପାରିବ ତାଙ୍କୁ, ନାଇଁ କି? କଣ ଦେଇପାରିବ? ଧୂପକାଠି ଦେଇପାରିବ ତାଙ୍କଠୁ, ତମେ ରାସନ ନେଇପାରିବ। ଯଦି ଆମେ ଆମ ପାଖରେ ଏତେ ସୁବିଧା ଅଛି, ଆମେ କାହିଁକି କରିବା? କରିବା ପାଇଁ ହେଲେ ଆମକୁ ମେଟେରିଆଲ ଦରକାର। ମୁଁ ସେଥିଲାଗି ତମକୁ ଦାମ ପଚାରୁଥିଲି। ଯଦି ପ୍ରକୃତରେ ଆମର ଇଚ୍ଛା ଥାନ୍ତା, ଯୋଉମାନଙ୍କର ପ୍ରକୃତ ଇଚ୍ଛା ଥିବ କରିବା ପାଇଁ ବିଜନେସ୍, ସେ ଦାମ ପଚାରିବ, କୋଉଠି ମିଳୁଛି ପଚାରିବ ଜିନିଷ। ତମେ ତମ ଘରେ ସପୋଜ ରୋଷେଇ କରୁଛ, ହଁ, ଆଚ୍ଛା, ଧୂପକାଠି ତମେ ଯଦି ଦାମ ନ ଜାଣିଥିବ, ବିକ୍ରି କରିପାରିବ କି? ବିକ୍ରି କରିପାରିବ ନା। କାହିଁକି ବିକ୍ରି କରିପାରିବ ନା? ଦାମ ଜାଣେ। ସପୋଜ ତମେ ରୋଷେଇ କରୁଛ, ଆଗେ ଲୁଣ ପକଉଛ ନା ଆଗେ ପରିବା ପକଉଛ?
ପରିବା ପକଉଛୁ।
ପରିବା ହିସାବରେ ତାପରେ ଲୁଣ ଦଉଛ, ପାଣି ଦଉଛ, ଠିକ କି ନାହିଁ? ତ ସେଇଭଳିଆ ହଉଛି କଥା। ତମକୁ ଯୋଉ ପଚାରିଥାନ୍ତି ଯେ ଧୂପକାଠି ପ୍ୟାକେଟର ଦାମ କେତେ, ନିହାତି କହିପାରିଥାନ୍ତ। ମୁଁ ଜାଣିଛି କହିପାରିବ 10 ଟଙ୍କା, କିମ୍ବା ନହେଲେ ତାକୁ ପୁରା ବିକ୍ରି କଲେ ଆମେ 80 ଟଙ୍କା, 90 ଟଙ୍କା ଏମିତି, ହାଁ? ହେଲେ ତାର ହିସାବଟା କେମିତି ବାହାରିବ? ଆମେ ଜିନିଷ କିଣିଲେ, ଜିନିଷର ଦାମ ଜାଣିଲେ, ଠିକ କି ନାହିଁ? ତ କଥା ହଉଛି କଣ, ଯଦି ଏ ଟ୍ରେନିଂ ଦିଆଯାଉଛି କଣ ପାଇଁ ନା ଆମକୁ ଆତ୍ମନିର୍ଭରଶୀଳ ହବା ପାଇଁ, ଆମେ କାହା ଉପରେ ଭରସା କରିବାନି, ଠିକ ନା ନାହିଁ? ଯଦି ସପୋଜ ଆମେ ପାଞ୍ଚ ଜଣ ଗୋଟେ ପରିବାରରେ ଅଛନ୍ତି, ଜଣେ ରୋଜଗାର କରୁଛନ୍ତି, ପାଞ୍ଚ ଜଣ ଖାଇଲେ ସରିଗଲା ନା? ଯଦି ଆଉ ଜଣେ କି ଆମେ ରୋଜଗାର କରିଦେଲେ, ଆମେ ତାଙ୍କୁ ହେଲ୍ପ କଲେ ନା, ସେଇ ପଇସାଟା ଆମର ସେଭିଂରେ ରହିବ। ସେକେଣ୍ଡ, କୋଉଠି ବିଜନେସ୍ ଡାଉନ୍ ହୁଏ ଆଗେ ବୁଝ, ଆମର ଲସ୍ କୋଉଠି ହୁଏ। Failure is the pillar of success. Business କରିବା ପାଇଁ ହେଲେ ଆମକୁ ପ୍ରଥମ ନିଜର ଆତ୍ମନିର୍ଭରଶୀଳ ଦରକାର, ନିଜର ମନୋଭାବକୁ ସୁଦୃଢ଼ କରିବା ଦରକାର। 15ଟା ଅଧିକତା ତମେ କଣ 15ଟା ପଢିଛ ନା? ଆଁ? ଆଚ୍ଛା, ଭାଗବତ କେତେ ଜଣ ପଢିଛ? ଭାଗବତର ଲେଖା ଅଛି, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ। ତାମାନେ ଆମର ଯଦି ବିଶ୍ୱାସ ନାହିଁ ଯେ ମୁଁ ଏଇଟା କରିପାରିବିନି, ଆମକୁ ତମକୁ ଏଇଭଳିଆ 50ଟା ଟ୍ରେନିଂ ନେଲେ ବି ଗୋଟେ କିଛି କରିପାରିବିନି। କେତେ ଜଲ୍ଦି ଗୋଟେ ଯେମିତି କଥା ନାହିଁ, ଲୁହା ଗରମ ଥିଲାବେଳେ ଆମେ ତାକୁ ଯୋଉ ଆକୃତି ଦବା, ଦା କଲେ ହେଇପାରିବ, କଟୁରୀ କଲେ ହେଇପାରିବ, ଶାବଳ କଲେ ହେଇପାରିବ, ଯାହା ବି କରିବା କରିପାରିବ, ନାଇଁ କି? ତେଣୁକରି ତମକୁ ଏଇଟା ହଉଛି ଠିକ ସମୟ। ଗୋଟେ ମାସ ଚାଲିଯାଉଛି, କେହି ଜଣେ କିଛି କରିପାରିବେନି। କାହିଁକି ଆମେ କରିପାରିବେନି ନା ଆମ ଭିତରେ ସେ ମୋରାଲଟା ଡାଉନ୍ ହେଇଯିବ। ହେଲା କି? ଯେମିତି ସପୋଜ ତମେ ଯେତେବେଳେ ଯଦି କିଏ ଜଣେ ବିଜନେସ୍ କରିବା ଚାହିଁବ, ତାକୁ ଆଉ ଜଣେ ମୁଣ୍ଡ, ହଁ, ତୁ ସବୁ କରିବୁ, ତୁ ଯଦି ହବୁ ଅମ୍ବାନୀ ହେଇଯିବୁ, କହିବେ ନା ନାଇଁ? କହିବେ। ଆଉ ମନେ ରଖ, କହୁଥିବା ଲୋକ କେବେ କିଛି କରିପାରିବନି, ସବୁବେଳେ ସେମିତି ହେଇକି ଥିବ। ଯିଏ କହୁଥିବ ନା, ସେ କେବେ କିଛି କରିପାରିବନି, ସବୁବେଳେ ସେମିତି ହେଇକି ଥିବ। କାହିଁକି ନା ସେ କେବଳ କହିବା ପାଇଁ କଥା ନାହିଁ। What you do, you decided, no anybody can stop. Stop only one God. ତୁମେ ମାନେ।
ଡିସାଇଡ୍ କର। କେହି ମାନେ ତମର ଡିସାଇଡ୍କୁ ଭଗବାନ ବି ଆସିକି କରିପାରିବ? କେତେ ଜଣ କହିଛ, କେତେ ଜଣ ମୋତେ କହିପାରିବ ଯେ ଭଗବାନ ତାଙ୍କ ନିଜ ଇଚ୍ଛାରେ କାମ କରନ୍ତି ନା ଆମ ଇଚ୍ଛାରେ କାମ କରନ୍ତି? ଭଗବାନ ଚାହିଁଲେ କରିପାରିବେ। କେମିତି? ତମେ ଆଜି ଭଗବାନଙ୍କୁ ଭୋଗ ଲଗେଇବ, ଦେଖିବା କେମିତି ତମ ଭୋଗ ଲାଗିବ। ଧୂପ ଜଳେଇବ, ଜଳିପାରିବ? ତମେ ଧୂପଟାକୁ ଲଗେଇଲେ ଭଗବାନ ପାଖରେ ଭୋଗ, ଭଗବାନ ବି ତମ ଭରସା କରିବେ, ସେ ଇଏ କେତେବେଳେ ଗାଧେଇକି ଆସିବ, ମତେ ଖାଇବ ହେଲା। ମୁଁ ବି ଦିନେ ଆରସେଟିର ଷ୍ଟୁଡେଣ୍ଟ ଥିଲି। ମୁଁ ଯାଜପୁର ଆରସେଟିର ଷ୍ଟୁଡେଣ୍ଟ। ଆମ ଘର ଯାଜପୁର। ଯାଜପୁର ଆରସେଟି, SBI ଆରସେଟିର ଷ୍ଟୁଡେଣ୍ଟ। ମୁଁ ସେଇଠି ଯେତେବେଳେ ଧୂପକାଠି ବିଜନେସ୍ କରୁଥିଲି, ମୁଁ ତା ଆଗରୁ ମୁଁ ଚାକିରି କରିଥିଲି, DO ଥିଲି, ଡିଭିଜନାଲ ଆକାଉଣ୍ଟ ଅଫିସର ଥିଲି। ମୋ ମାଆଙ୍କର ମାନେ ଛାତରୁ ପଡ଼ିଗଲେ, ବାପାଙ୍କୁ ପାରାଲିସିସ୍ ହେଇଗଲା, ମୋ ବୋଉ ବି ପାରାଲିସିସ୍ ହେଇଗଲା। ତାପରେ ମୁଁ ଚିନ୍ତା କଲି, ଯେତେବେଳେ ଚାକିରି ଛାଡ଼ିଲି, ଚାକିରି ଜଏନ୍ କରିପାରିଲିନି, ଦରମା ମିଳିବ ନାହିଁ, କେଉଁଠୁ ପଇସା ଆଣିବି, କ'ଣ କରିବି? ମାତ୍ର 2000 ଟଙ୍କାରେ ବିଜନେସ୍ ଆରମ୍ଭ କଲି। କହିବାର କାରଣଟା ହେଉଛି, ମୁଁ ତୁମକୁ କାହିଁକି କହୁଛି କହିବି। ମାତ୍ର 2000 ଟଙ୍କା ବିଜନେସ୍ ଆରମ୍ଭ କଲି, ହେଇପାରିଲାନି, ମୋ ଦ୍ୱାରା ହେଇପାରିଲା ନାହିଁ। ବହୁତ ଅବଷ୍ଟାକିଲ୍ ଅଛି। ବ୍ୟାଗ୍ ଧରିକି ଯେତେବେଳେ ଚାଲି ଚାଲି ଯାଉଥିବି ଗାଁରେ, ଏମିତି ଧୂପ ନେଇକି ବସ୍ ଚଢ଼ିକି ଯାଜପୁର ମାର୍କେଟରେ ବିକ୍ରି କରିବା ପାଇଁ, ମୋତେ ଡାକନ୍ତି, ଧୂପ ବାଲା ବୋଲି ଡାକନ୍ତି। ମୁଁ ଭାବେ ମୋର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ବହୁତ ଦିନ ଧୂପ ବିକ୍ରି ହୁଏନି। ନେଇକି ଯାଇଥିବି ଯେଉଁ ବ୍ୟାଗ୍, ସେଇ ବ୍ୟାଗ୍ ହିଁ ଫେରିକି ଆଣିବି। ବହୁତ ଦିନ ଏମିତି କାନ୍ଦିବି, ଶୋଇବି ଚୁପଚାପ, ଷ୍ଟେସନରେ ବୁଲି ଧୂପ ବିକ୍ରି କରିବି। ମାନେ ଯେତେବେଳେ ବହୁତ ଅସୁବିଧା ପଡ଼ିଲା ନା, ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଅସୁବିଧା ବହୁତ ଆସିବ, ସେତେବେଳେ କେହି ତମକୁ ପଚାରିବେନି।